ଆପଣ ଜାଣନ୍ତି, 12 ରାଶି ମଧ୍ୟରୁ ଗୋଟିଏ ରାଶି ଏମିତି ଯିଏ ଜନ୍ମରୁ ଯୋଦ୍ଧା ହୋଇଥାଏ, ଯାହାଙ୍କ ଭିତରେ ଥାଏ ଉତ୍ସାହ, ମନୋବଳ ଏବଂ ଦୃଢ଼ତା? ସେ ହେଉଛନ୍ତି ମେଷ ରାଶି। ଯଦି ଆପଣ କିମ୍ବା ଆପଣଙ୍କ ଜଣାଶୁଣା କିଏ ମେଷ ରାଶିର ଅଛନ୍ତି, ତେବେ ଏହି ଭିଡ଼ିଓର ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ଆମେ ଖୋଲିବାକୁ ଯାଉଛୁ ତାଙ୍କ ସ୍ୱଭାବ ସହିତ ଜଡ଼ିତ ରହସ୍ୟ, ଯାହା ବୋଧହୁଏ ଆପଣ ପୂର୍ବରୁ କେବେ ବି ଶୁଣିନଥିବେ। ମେଷ ରାଶି ରାଶିଚକ୍ରର ପ୍ରଥମ ରାଶି। ଏହା ଅଗ୍ନିତତ୍ତ୍ୱ ରାଶି ଏବଂ ଏହାର ସ୍ୱାମୀ ହେଉଛି ମଙ୍ଗଳ ଗ୍ରହ। ମଙ୍ଗଳ ଅର୍ଥାତ୍ ଶକ୍ତି, ସାହସ ଏବଂ ନେତୃତ୍ୱର ପ୍ରତୀକ। ଏବେ ଭାବନ୍ତୁ, ଯେତେବେଳେ କୌଣସି ରାଶିର ଆରମ୍ଭ ହିଁ ଅଗ୍ନିରୁ ହୋଇଥାଏ, ତେବେ ତାଙ୍କର ସ୍ୱଭାବରେ କେତେ ତେଜ, କେତେ ଉର୍ଜା, କେତେ ମହତ୍ତ୍ୱାକାଂକ୍ଷୀ ଥିବ। ଜନ୍ମଜାତ ଲିଡର। ମେଷ ରାଶିର ଲୋକ କାହାର ପଛରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ସର୍ବଦା ସବୁଠାରୁ ଆଗରେ ରହିବାକୁ ଚାହାନ୍ତି। ସେ ସ୍କୁଲର ଗ୍ରୁପ୍ ହେଉ, ଅଫିସର ଟିମ୍ ହେଉ କିମ୍ବା ଜୀବନର ଡିସିସନ୍ ହେଉ। ତୁରନ୍ତ ନିର୍ଣ୍ଣୟ ନେବାର କ୍ଷମତା। ଏମାନଙ୍କ ଭିତରେ ନିର୍ଣ୍ଣୟ ନେବାର ଗଜବ କ୍ଷମତା ଥାଏ। ସେ ରିସ୍କ ହେଉ କିମ୍ବା ଫେଲୁଅରର ଡର, ଏମାନେ ଭାବିବାକୁ ସମୟ ନିଅନ୍ତି ନାହିଁ। କ୍ରୋଧ ଶୀଘ୍ର ଆସିଥାଏ, କିନ୍ତୁ ହୃଦୟରୁ ନିର୍ମଳ। ମେଷ ରାଶିର ବ୍ୟକ୍ତିଙ୍କୁ ଛୋଟ ଛୋଟ କଥାରେ କ୍ରୋଧ ଆସିଥାଏ, କିନ୍ତୁ ଏ କ୍ରୋଧ କିଛି ସମୟ ପାଇଁ ହୋଇଥାଏ। ଏମାନଙ୍କ ହୃଦୟରେ କୌଣସି ଦ୍ୱେଷ ନଥାଏ। ନିଜ ଉପରେ ଅତୁଟ ଭରସା। ଏମାନଙ୍କୁ ନିଜର ବଳ ଏବଂ ପାରିବାର ଶକ୍ତି ଉପରେ ବହୁତ ବିଶ୍ୱାସ ଥାଏ। ଏହି କାରଣରୁ ଯଦି ଏମାନେ କିଛି ଭାବି ଦିଅନ୍ତି, ତାକୁ ନିଶ୍ଚିତ ଭାବରେ ପୂରା କରନ୍ତି। ଉତ୍ସାହରେ ଭରା। ଏମାନଙ୍କ ଭିତରେ କିଛି କରିବାର ପାଗଳାମି ରହିଥାଏ। ଏମାନେ ନିଜ କାମକୁ ଭଲ ପାଆନ୍ତି ଏବଂ ସବୁ କାମ ହୃଦୟରୁ କରିଥାନ୍ତି। ପ୍ରତ୍ୟେକ ମଣିଷର ସ୍ୱଭାବରେ ସକାରାତ୍ମକ ରହିଥାଏ, ତେବେ କିଛି କମି ମଧ୍ୟ ରହିଥାଏ। ମେଷ ରାଶିର ବ୍ୟକ୍ତିଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଅତ୍ୟଧିକ ଶୀଘ୍ରତା। ଅନେକ ଥର ଏମାନେ ନ ବୁଝି ନ ଭାବି ନିର୍ଣ୍ଣୟ ନେଇଯାଆନ୍ତି, ଯାହା କ୍ଷତି ପହଞ୍ଚାଇଥାଏ। ଏହାଛଡ଼ା ଏମାନେ ବେଳେବେଳେ ଜିଦିଆ ହୋଇଯାଆନ୍ତି। ସହନଶୀଳତାର କମ୍ ଥାଏ ଏମାନଙ୍କ ପାଖରେ। ଗୁରୁଜନଙ୍କ ଉପଦେଶ ଖୁବ୍ କମ୍ ଶୁଣନ୍ତି। ଯଦି ଏମାନେ ନିଜର କ୍ରୋଧ ଏବଂ ଶୀଘ୍ରତା ଉପରେ ନିୟନ୍ତ୍ରଣ ରଖିନିଅନ୍ତି, ତେବେ ଏମାନେ ବହୁତ ବଡ଼ ବଡ଼ କାମ ସହଜରେ କରିପାରିବେ। ଏମାନଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ଥିବା କାରଣରୁ ଏମାନେ ଭଲ business leader, army officer, engineer କିମ୍ବା ସ୍ପୋର୍ଟସରେ ଭଲ କ୍ୟାରିୟର କରିପାରନ୍ତି। ପ୍ରେମରେ ଏମାନେ ବହୁତ ଇମୋସନାଲ୍। ଏମାନଙ୍କୁ ନିଜ ପାର୍ଟନର ଠାରୁ ବିଶ୍ୱାସ ଏବଂ ସ୍ପେସ୍ ଉଭୟ ଆବଶ୍ୟକ। ବେଳେବେଳେ ଅତ୍ୟଧିକ କ୍ରୋଧ କାରଣରୁ ଏମାନଙ୍କ ରିଲେସନସିପ୍ ଭାଙ୍ଗିଯାଏ, କିନ୍ତୁ ଏମାନେ ହୃଦୟରୁ ବହୁତ ଭଲ। ଯଦି ଆପଣଙ୍କ ଜାତକରେ ମେଷ ଲଗ୍ନ କିମ୍ବା ଚନ୍ଦ୍ରମା ମେଷ ରାଶିରେ ଅଛି, ତେବେ ଆପଣଙ୍କ ସ୍ୱଭାବରେ ଏହି ସମସ୍ତ ଗୁଣ ମିଳିଯିବ। ମଙ୍ଗଳ ଗ୍ରହ ଯଦି ମଜବୁତ ଅଛି, ତେବେ ଏ ବ୍ୟକ୍ତି ସାହସୀ, ତେଜିଆନ ଏବଂ ନେତୃତ୍ୱକାରୀ ହୋଇଥାଏ। କିନ୍ତୁ ଯଦି ମଙ୍ଗଳ ନୀଚକୁ ହୋଇଯାଏ, ତେବେ ଏହି ବ୍ୟକ୍ତି ତୁରୁତୁରିଆ ଏବଂ କ୍ରୋଧୀ, ଆକ୍ରାମକ ହୋଇପାରେ। ଏକ ରୋଚକ ତଥ୍ୟ, ଅନେକ ଥର ମେଷ ରାଶିର ବ୍ୟକ୍ତି ପିଲାବେଳେ ବହୁତ ଶାନ୍ତ ହୋଇଥାନ୍ତି, କିନ୍ତୁ ଯେମିତି ଯେମିତି ବଡ଼ ହୁଅନ୍ତି, ତାଙ୍କର ଅସଲ ସ୍ୱରୂପ ସାମ୍ନାକୁ ଆସିଥାଏ ଏକ ଅଗ୍ନି ଯୋଦ୍ଧାର। ଏମାନଙ୍କୁ କାବୁ କରିବା ସହଜ ନୁହେଁ। ଯଦି ଏମାନେ ନିଜ ଉପରେ ନିୟନ୍ତ୍ରଣ ରଖିବା ଶିଖିଗଲେ, ତେବେ ଏମାନେ ତାହା କରିପାରିବେ ଯାହା ଦୁନିଆ ଭାବି ବି ପାରିବନି। ଯଦି ଆପଣ ମେଷ ରାଶିର, ତେବେ ଜାଣିନିଅନ୍ତୁ, ଆପଣ ଜନ୍ମରୁ ବିଜେତା। ଆପଣଙ୍କ ଜିତି, ଆପଣଙ୍କ ଉତ୍ସାହ, ଆପଣଙ୍କ ଆତ୍ମବିଶ୍ୱାସ, ଏହା ସେହି ଜିନିଷ ଯାହା ଆପଣଙ୍କୁ ଖାସ୍ କରିଥାଏ। ତେବେ ଯଦି କେବେ ଆପଣଙ୍କୁ ଲାଗେ କି ରାସ୍ତା କଠିନ, ତେବେ ମନେ ରଖନ୍ତୁ, ଆପଣ ଅଗ୍ନି, ଆପଣ ମେଷ, ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ଯଦି ଏହି କଥା ଆପଣଙ୍କ ହୃଦୟକୁ ଛୁଇଁଗଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ, କ'ଣ ଆପଣ ମଧ୍ୟ ମେଷ ରାଶିର?